ତ ଦେଖିପାରୁଛନ୍ତି ତ, ଇଏ ହେଉଛି ଆମର ସୁଲେଇପାଟ ଡ୍ୟାମ୍, ମାନେ ଖଡ଼ଖାଇ ବନ୍ଧ। ତ welcome to ଖଡ଼ଖାଇ ବନ୍ଧ। ତ ଆଜି ଆମେ ଆସିଛେ ଆମର ଖଡ଼ଖାଇ ବନ୍ଧ, ଯାହାକୁ ସୁଲେଇପାଟ ଡ୍ୟାମ୍ ବି କୁହାଯାଏ। ତ ଯେମିତିକା ଏବେ ପିକନିକ୍ ସମୟ ଆସିଛି, ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ, ଆମେ ବି ଆସିଛୁ। ଆଉ କେମିତିକା ଆପଣମାନେ ଏଟାକୁ ଆସିକି ବୁଲିପାରିବେ, ତାହା ଆଜି ଭିଡ଼ିଓରେ ଦେଖାଇବାକୁ ଚେଷ୍ଟା କରିବି। କେମିତିକା ଭିଡ଼ ହୋଇଛି ପିକନିକ୍ ପାଇଁ, ସେଟା ବି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଏ ବର୍ଷ ମୟୂରଭଞ୍ଜ ମହୋତ୍ସବରେ ସୁଲେଇପାଟ ଡ୍ୟାମ୍କୁ ଦର୍ଶା ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ଯାଇଥିବେ ସେମାନେ ନିହାତି ଦେଖିଥିବେ। ଚାଲନ୍ତୁ ବୁଲି ଆସିବା। ତ ସେଠି ଆମ ଗାଡ଼ି ରଖିଦେଇଛୁ, ସେପଟେ ଉପରକୁ ଦେଇକି ବି ଗାଡ଼ି ଯାଏ। ଏପଟେ ତଳଟା ଟିକେ ଦେଖିଦେବା। ଏଇ ସାଇଡ଼ଟା ରହିଛି ପାର୍କ ରହିଛି, ଛୁଆମାନେ ସବୁ ଖେଳୁଛନ୍ତି। ବିଶେଷ ପିକନିକ୍ ନା ଫ୍ରି ଅଛି ଏଇଟା ପାର୍କଟା ବି। ପିକନିକ୍ ସବୁ ଆସୁଛନ୍ତି ଲୋକମାନେ, ଏଠି ଛେଳି ଚରୁଛନ୍ତି, ବହୁତ ବଢ଼ିଆ। ତ ଦେଖିପାରୁଥିବେ 7 ଡିସେମ୍ବର, ଆଉ ଆମେ ଅଛେ ଖଡ଼ଖାଇ ବନ୍ଧ ପାଖରେ। ତ ଗେଟ୍ ସବୁ ବନ୍ଦ ଅଛି, ପାଣି ତ ଏବେ ନାହିଁ। ଏସବୁ କଲର୍ କରାହେଇଛି ଏ ଜିନିଷ ଗୁଡ଼ା, ଉପରକୁ ଗଲେ ଦେଖେଇଦେବି। ଏପଟେ କଲର୍ କରାହେଇଛି, ଏଠି ଅପରେଟିଂ ସିଷ୍ଟମ୍ କିଛି ଅଛି। ଆଉ ପାଣି ଏଟା ପୁରା ଗ୍ରୀନ୍ ଦେଖାଯାଉଛି, ସେପଟକୁ ବୋହି ଯାଇଛି। ଉପରୁ ବି ଲୋକମାନେ ସବୁ ଦେଖୁଛନ୍। This is Suleipat Dam. ତ ସେଇପଟୁ ହେଇକି ଗାଡ଼ିରେ ସବୁ ଆସୁଛନ୍ତି, ଆଉ ଯେଉଁମାନେ ଚାଲିକି ଆସିବା ପାଇଁ ଚାହିଁବେ ଏମିତିକା ଉଠିକି ଏପଟେ ଆସିପାରିବେ। ସେପଟେ ରହିଲା ଡ୍ୟାମ୍କୁ ରାସ୍ତା। ଏଟା ଫାଙ୍କା ସମୟରେ ଏଠି କାରରେ ବି ଆପଣମାନେ ଆସିଲେ ପାଖକୁ ଯାଇପାରିବେ। ପଟ ଏରିଆଟାକୁ ସେଟାକୁ ଯିବା ପାଇଁ ଏବେ ବନ୍ଦ ରହିଛି, ସେଠିକୁ ଯିବା ବନ୍ଦ ଅଛି। ଆଡ଼େ ଉପରକୁ ଲୋକମାନେ ପାହାଡ଼ ଉପରେ ଯାଆନ୍ତି। ତ ପିକନିକ୍ ପାଇଁ ଏସବୁ ଜିନିଷ ବନ୍ଦ ରହିଛି, ବହୁତ ଲୋକ ଆସନ୍ତି ନା, ଅଲଗା ଦିନ ନହେଲେ ଖୋଲା ଥାଏ। ତ ଏବେ ଦେଖିପାରୁଥିବେ ଆମେ ଡ୍ୟାମ୍ ଉପରକୁ ପଳେଇ ଆସିଛୁ। ତ ଇଏ ହେଉଛି ସୁଲେଇପାଟ ଡ୍ୟାମ୍, ଖଡ଼ଖାଇ ବନ୍ଧ ବି କୁହନ୍ତି। ଏଇଟା ଗୋଟେ ଗେଟ୍, ସେପଟେ ଆଉ ତିନିଟା ଗେଟ୍ ଅଛି, ଚାରିଟା ଗେଟ୍ ଟୋଟାଲ୍ ଅଛି। ଏପଟେ ଦେଖିବି ରାସ୍ତା ଅଛି, ସେପଟେ କିଛି ଦୋକାନ ବସିଛି ଦେଖିପାରୁଥିବେ। ପୁରା ପାହାଡ଼ ଅଛି, ଏ କଡ଼େ କଡ଼େ ରାସ୍ତା ବି ଅଛି ବଢ଼ିଆ। ସେଠି ବୋଟିଂ ବି ଚାଲିଛି, ଦେଖିପାରୁଥିବେ, ବୋଟିଂ ବି ଚାଲିଛି ଏଠି। ଏ ପିକନିକ୍ ଟାଇମ୍ରେ ହିଁ ଚାଲେ। ଆଉ ଏଗୁଡ଼ା ଦେଖିପାରୁଥିବେ ଏମିତି ଦୀପ ଭଳିଆ ଅଛି, ବହୁତ ବଢ଼ିଆ ଜାଗା। ସେପଟ ଏରିଆଟା ପୁରା ପିକନିକ୍ କରୁଛନ୍ତି ଲୋକ। ମୁଁ ଯଦି ଦେଖେଇ ଚାହିଁବି, ଏଠି ପାର୍କଟା ଅଛି, ଏ ପାର୍କ ପାଖରେ ହିଁ ପୁରା ପିକନିକ୍ ଚାଲିଛି। ତ ସେଠି ହାତ ଧୋଇବା ପାଇଁ ଅଛି, ସେ ପାଇଁ ସମସ୍ତେ ଏଠି ଫିଷ୍ଟି କରୁଛନ୍, ନାଚୁଛନ୍, ଦେଖିପାରୁଥିବେ। ତାହେଲେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି କେମିତିକା ସୁଲେଇପାଟ ଡ୍ୟାମ୍ରେ ଆମର ଖଡ଼ଖାଇ ବନ୍ଧରେ ସବୁ ପିକନିକ୍ ଚାଲିଛି। ଆପଣମାନେ ବି ଏଠାକୁ ଆସିପାରିବେ, ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ଆରାମସେ ଏଠାକୁ ଆସିପାରିବେ। ତ ମୟୂରଭଞ୍ଜ ଜିଲ୍ଲାର ଏଇଟା ହେଉଛି ବହୁତ ବଢ଼ିଆ ଫେମସ୍ ଡ୍ୟାମ୍ ଗୋଟେ ରହିଛି। ଯେଉଁମାନେ ବି ଏଠାକୁ ଆସିବା ପାଇଁ ଚାହାନ୍ତି, ରାଇରଙ୍ଗପୁରରୁ 20 କିଲୋମିଟର ମାତ୍ର ରହୁଛି, ବାରିପଦାରୁ ବି ଆରାମସେ ଆସିପାରିବେ। ବହୁତ ସାରା ଲୋକ ଆସୁଛନ୍ତି, କେବଳ ମୟୂରଭଞ୍ଜ ନୁହେଁ, ମୟୂରଭଞ୍ଜ ବାହାରୁ ବି ଆସୁଛନ୍ତି। ତାହେଲେ ଏ ଭିଡ଼ିଓଟାକୁ ସେମାନଙ୍କୁ ସେୟାର କରିଦେବେ, ଯେଉଁମାନେ ଏଇ ଶୀତ ଦିନରେ ବଣଭୋଜି କରିବା ପାଇଁ ଚାହାନ୍ତି, ଆରାମସେ ପରିବାର ସହିତ ଆସିକି ବଣଭୋଜିର ମଜା ନେଇପାରିବେ। ଟାୱାର ବି ଏଠି ଅଛି, ତା ସହିତ ବୋଟିଂ ଯେମିତି ଦେଖିଲେ ବୋଟିଂ ବି ଆପଣମାନେ କରିପାରିବେ। ମୁଁ ତ ଆସିଥିଲି ମୋ ଫ୍ୟାମିଲି ସହିତ, ମୋ ୱାଇଫ୍ ସହିତ ଆସିଥିଲି, ବୁଲିଗଲି, ବହୁତ ବଢ଼ିଆ ଲାଗିଲା।
ଆପଣମାନେ ବି ଆସନ୍ତୁ, ପୁରା ସପରିବାର ସହିତ ଆରାମସେ ବୁଲିକି ଯାଆନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।